ଗୋଟିଏ ପଟେ କରୋନା ସଂକ୍ରମଣର ଭୟ, ଅନ୍ୟପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ନିଷ୍ଠା ଓ ଭକ୍ତି ସହିତ ବିଶ୍ୱବାସୀଙ୍କ ପାଖରେ ତାଙ୍କର ଦିବ୍ୟଲୀଳାକୁ ପହଞ୍ଚାଇବାର ଦାୟିତ୍ୱ, ଯାହାକୁ ଯୁଦ୍ଧକାଳୀନ ଭିତରେ ସମ୍ପାଦିତ କରିଛି ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱର। ଚଳିତ ବର୍ଷ ରଥଯାତ୍ରା ଯେମିତି ଶ୍ରୀମନ୍ଦିର ଇତିହାସରେ ନୂଆ ଅଧ୍ୟାୟ, କେବଳ ଦୂରଦର୍ଶନ ମାଧ୍ୟମରେ ତାର ସିଧା ପ୍ରସାରଣ ମଧ୍ୟ ସେହିଭଳି ଟେଲିଭିଜନ ଦୁନିଆ ପାଇଁ ନୂଆ ମାଇଲ ଖୁଣ୍ଟ। ଶେଷ ମୁହୂର୍ତ୍ତରେ ସର୍ବୋଚ୍ଚ ନ୍ୟାୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଗଲା, ବିନା ଭକ୍ତରେ କେବଳ ସେବକମାନଙ୍କ ଦ୍ୱାରା ରଥଯାତ୍ରା ଆୟୋଜନ ପାଇଁ ଓ ପ୍ରସାରଣ ଦାୟିତ୍ୱ ଦିଆଗଲା ଦୂରଦର୍ଶନ କେନ୍ଦ୍ର ଭୁବନେଶ୍ୱରକୁ। ହାତରେ ମାତ୍ର 7-8 ଘଣ୍ଟାର ସମୟ, ଏଣେ କରୋନାର ଭୟ, ସେସବୁକୁ ଖାତିର ନ କରି ଭୁବନେଶ୍ୱର ଦୂରଦର୍ଶନର ସମସ୍ତ କର୍ମକର୍ତ୍ତା ଲାଗିପଡ଼ିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ଦିବ୍ୟଲୀଳାର ପ୍ରସାରଣ ପାଇଁ। ଅନ୍ୟାନ୍ୟ ଚ୍ୟାନେଲମାନେ ମଧ୍ୟ ବିନା ଦେୟରେ ଦୂରଦର୍ଶନର ସିଗ୍ନାଲ ନେଇ ପ୍ରସାରଣ କରିଥିଲେ। ସାରା ବିଶ୍ୱର ଜଗନ୍ନାଥ ପ୍ରେମୀମାନେ ଚର୍ମଚକ୍ଷୁରେ ନହେଲେ ମଧ୍ୟ ଦୂରଦର୍ଶନ ମାଧ୍ୟମରେ ମହାପ୍ରଭୁଙ୍କର ଏହି ସ୍ୱୟଂଲୀଳା ଦେଖିବାର ସୌଭାଗ୍ୟ ଲାଭ କରିଥିଲେ। ଅନେକ କୁହନ୍ତି ଦୂରଦର୍ଶନ ଦର୍ଶକଙ୍କଠାରୁ ଦୂରେଇ ଯାଉଛି, ହେଲେ କରୋନାର ଭୟାବହତା ଭିତରେ ଦୂରଦର୍ଶନ ପ୍ରମାଣ କରିଛି ପୃଥିବୀର ଏହି ସର୍ବବୃହତ୍ ଲୋକସେବା ଆୟୋଗ ଦର୍ଶକଙ୍କର କେତେ ନିଜର।